ଚଳିତ ବର୍ଷ ଭେଷଜରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ମିଳିବ। ଆଜି ଚଳିତ ବର୍ଷର ପ୍ରଥମ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ମେଡିସିନ ବା ଭେଷଜରେ ମିଳିତ ଭାବେ ତିନି ଜଣ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇବେ। ଏହି ତିନି ଜଣ ହେଲେ ଆମେରିକାର ମେରି ବ୍ରୁଙ୍କୋ ଏବଂ ସାନ୍ ଫ୍ରାନ୍ସିସ୍କୋର ଫ୍ରେଡ୍ ରାମସେଡେଲ ଏବଂ ଜାପାନର ଶିମୋନ ସାକାଗୁଚି। ମେରି ବ୍ରୁଙ୍କୋ ଇନଷ୍ଟିଚ୍ୟୁଟ୍ ଅଫ୍ ସିଷ୍ଟମ୍ସ ବାୟୋଲୋଜିକାଲରେ କାମ କରୁଥିବା ବେଳେ ଫ୍ରେଡ୍ ରାମସେଡେଲ ସୋନୋମା ଥେରାପ୍ୟୁଟିକ୍ସ ଏବଂ ଶିମୋନ ସାକାଗୁଚି ଜାପାନର ଓସାକା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ଶାରୀରିକ ରୋଗ ପ୍ରତିରୋଧ ପ୍ରଣାଳୀକୁ କିଭଳି ନିୟନ୍ତ୍ରିତ କରାଯାଇପାରିବ, ତା ଉପରେ ଏମାନେ ଗବେଷଣା କରିଛନ୍ତି। ପେରିଫେରାଲ ଇମ୍ୟୁନ୍ ଟଲରେନ୍ସ ବା ପାରିପାର୍ଶ୍ୱିକ ରୋଗ ପ୍ରତିରୋଧ ସହନଶୀଳତା ଉପରେ ଗବେଷଣା ଓ ଉଦ୍ଭାବନ ପାଇଁ ଏହି ତିନି ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ମେଡିସିନରେ ନୋବେଲ ପୁରସ୍କାର ଘୋଷିତ। ତିନି ଜଣଙ୍କୁ ଏଥର ମେଡିସିନରେ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ମିଳିତ ଭାବେ ଏହି ତିନି ବୈଜ୍ଞାନିକ ମେଡିସିନରେ ନୋବେଲ ପ୍ରାଇଜ୍ ପାଇବାକୁ ଯାଉଛନ୍ତି। ଆମେରିକାର ମେରି ବ୍ରୁଙ୍କୋ ପାଇବେ ନୋବେଲ ପୁରସ୍କାର ମେଡିସିନ ପାଇଁ ବା ଭେଷଜ ବିଜ୍ଞାନ ପାଇଁ। ତିନି ବୈଜ୍ଞାନିକଙ୍କୁ ପୁରସ୍କାର ମିଳିବ। ସାନ୍ ଫ୍ରାନ୍ସିସ୍କୋର ଫ୍ରେଡ୍ ରାମସେଡେଲଙ୍କୁ ନୋବେଲ ପୁରସ୍କାର ମିଳିବ। ଜାପାନର ଶିମୋନ ସାକାଗୁଚି ପାଇବେ ନୋବେଲ ପୁରସ୍କାର। ନୋବେଲ ପୁରସ୍କାର ଅନୁଷ୍ଠାନ ପକ୍ଷରୁ ଘୋଷଣା। ଏହି ତିନି ବୈଜ୍ଞାନିକ ଯେଉଁମାନଙ୍କୁ ନୋବେଲ ପୁରସ୍କାର ମିଳିବାକୁ ଯାଉଛି ମେଡିସିନ ପାଇଁ।